ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ଯୁଗ ଏମିତି, ମାଗି ଖାଇଲେ କେହି ଦେବେ ନାହିଁ, କମେଇ ଖାଇଲେ ସହିବେ ନାହିଁ। ଆପଣ ଯଦି ଋଣରେ ବୁଡ଼ି ଯାଉଛନ୍ତି, ଲୋକମାନେ କହିବେ, ଏ ଏମିତି କାମ କଲା ନାହିଁ, ସେମିତି କାମ କଲା ନାହିଁ, ସେଥିର୍ଲାଗି ଆଜି ପରେ ସେ ଲକ୍ତିଆ ହେଇଗଲା। ଯଦି ଆପଣ ଭଲ କର୍ମ କରିକିନା ଦୁଇ ପଇସା ଯଦି ଅର୍ଜନ କରୁଛନ୍ତି ଆଜ୍ଞାମାନେ, ସେଥିରେ କହିବେ, ଦିନ ରାତି କାମ କରୁଛେ, ଖଟି ମରୁଛେ, ଖାଲି ପଇସା ପଇସା ଟଙ୍କା ଟଙ୍କା ହେଉଛେ ବୋଲି। ଆଜ୍ଞାମାନେ, ଲୋକମାନଙ୍କୁ କହିବାକୁ ଦିଅନ୍ତୁ ଏବଂ ନିଜେ ଭଲ କର୍ମ କରନ୍ତୁ, ଯାହାଦ୍ୱାରା ଆଜିକାଲି ଆଜ୍ଞାମାନେ ଯଦି ଆପଣ ଭଲ କର୍ମ କରିବେ, ଆପଣଙ୍କର ଅନେକ ଶତ୍ରୁ ବି ମଧ୍ୟ ସୃଷ୍ଟି ହେବେ। ଆଜ୍ଞାମାନେ, ସତ୍, ଶାନ୍ତି, ଦୟା, କ୍ଷମାର ବାଟ ଚାଲନ୍ତୁ। ଆପଣଙ୍କୁ ପରିହାସ, ଇଙ୍ଗିତ ଏବଂ ଅନେକ କଟୁକ୍ତି କଥା କହିବେ। ଆପଣଙ୍କର ସେଇ ଯେଉଁ ଭଲ ଗୁଣକୁ ସେମାନେ ସହିପାରିବେ ନାହିଁ। ଆପଣଙ୍କର ଯେଉଁ ଭଲ ଗୁଣଟିକ ଥିବ, ତାକୁ ସେ ସହିପାରିବେ ନାହିଁ, ଘୃଣା କରିବେ ଆଜ୍ଞାମାନେ। ତେଣୁକରି ଆଜ୍ଞାମାନେ, ଯଦି ଆପଣ ଭଲ କର୍ମ କରୁଛନ୍ତି, ଆପଣଙ୍କୁ ଅନେକ ସମସ୍ୟା ଡେଇଁ କାର୍ଯ୍ୟ କରିବାକୁ ପଡ଼ିବ, ଅନେକ କଣ୍ଟା ବାଡ଼ ଡେଇଁ କାର୍ଯ୍ୟ କରିବାକୁ ପଡ଼ିବ। ଆପଣ ନିଜର ଯେଉଁ କର୍ମରେ ଶାନ୍ତି ଅଛି, ଯେଉଁ କର୍ମରେ ଆପଣ ସୁଖ ମଣୁଛନ୍ତି, ଆପଣ ସେମିତି କର୍ମ କରନ୍ତୁ। ଅନ୍ୟ ଲୋକଙ୍କ ସହିତ ଆମର କିଛି ନାହିଁ। ତେଣୁକରି ଆଜ୍ଞାମାନେ, ଭଲ କର୍ମ ଯଦି କରିବା, ଲୋକଙ୍କ ଠାରୁ ଅନେକ କଥା ଶୁଣିବା। ଖରାପ କର୍ମ ଯଦି କରିବା, ଲୋକଙ୍କ ଠାରୁ ଅନେକ କଥା ଶୁଣିବା। ଆଜ୍ଞାମାନେ, ଭଲ ଖରାପ ଇଏ ସବୁ ମିଶିକରି ଅଛି ଆଜ୍ଞା ଗୋଟିଏ ମାନବ ଶରୀର ଉପରେ। କିନ୍ତୁ ଆଜ୍ଞାମାନେ, ଆପଣଙ୍କର ଗୁଣ, ଆପଣଙ୍କର ଭଲ ଗୁଣକୁ ଲୋକମାନେ ଜାଣିବାକୁ ପଡ଼ିବ। ସେ ଯେଉଁ ଆପଣଙ୍କୁ ଯେଉଁ ଅନେକ କଥା, କଟୁକ୍ତି କଥା କିମ୍ବା ଅନେକ ଖରାପ ବ୍ୟବହାର, ଅନେକ ଅଶାନ୍ତି ବାର୍ତ୍ତା ଯେଉଁମାନେ ଦେଉଥିବେ ଆଜ୍ଞା, ସେମାନେ ଦେଇ ଚାଲନ୍ତୁ। ଆପଣ ଆପଣଙ୍କର କାର୍ଯ୍ୟ କରି ଚାଲନ୍ତୁ, କର୍ମ କରନ୍ତୁ। ଆଜ୍ଞାମାନେ, ମୁଁ କହିଲି ନା, ଯଦି ମାଗି ଖାଇବେ କେହି ଦେବେ ନାହିଁ, କମେଇ ଖାଇଲେ ସହିବେ ନାହିଁ। ଯଦି ଆପଣ ମଦ, ପାଣି, ସରାବ ପିଇକରି ନିଜର ପିଲା ଛୁଆକୁ ପିଟି ମାରିକରି ଯଦି ଗ୍ରାମରେ ଅନ୍ୟାୟ ଅତ୍ୟାଚାର କରୁଥିବ ଆଜ୍ଞାମାନେ, ଲୋକମାନେ ବାହା ବାହା କରିବେ। ଏବଂ ଭଲ କର୍ମ କରି ଯଦି ଆପଣ ମରିଯାଉଛନ୍ତି ନା, ସେଟା ବି ଆଜ୍ଞାମାନେ ନିନ୍ଦା ପାଇବେ। କଳି ଯୁଗରେ କୌଣସିଥିରେ ନିନ୍ଦା ପାଇବି ବୋଲି ଆପଣ ଭାବିବେ ନାହିଁ, ସବୁଥିରେ ନିନ୍ଦା ପାଇବେ ଆଜ୍ଞା। ଭଲ କର୍ମ କରନ୍ତୁ, ଖରାପ କର୍ମ କରନ୍ତୁ, ଯାହା ବି କରନ୍ତୁ, ନିନ୍ଦା ପାଇବାଟା ସୁନିଶ୍ଚିତ। ତେଣୁକରି ଆଜ୍ଞାମାନେ, ଯିଏ ନିନ୍ଦା ଦେବା ଲୋକ ଦେଇ ଚାଲୁ, ଆମର କିଛି ଯାଏ ଆସେ ନାହିଁ। ପ୍ରଭୁ ପରମେଶ୍ୱରଙ୍କୁ ଧ୍ୟେଇ କରି ଆମେ ଆଜ୍ଞାମାନେ କାର୍ଯ୍ୟ କରିବା, ଭଗବାନଙ୍କର ଆଶ୍ରା ନେଇକରି କାର୍ଯ୍ୟ କରିବା, ଭଗବାନଙ୍କର ଉପରେ ବିଶ୍ୱାସ ରଖିବା। ସେମିତି ଆଜ୍ଞା ଅନେକ କଥା ଅଛି। ଆଜ୍ଞାମାନେ, ଆପଣମାନେ ନିଶାଦ୍ରବ୍ୟ ଅଧିକାଂଶ ଖାଇକରି, ଆପଣ ଖାଆନ୍ତୁ, ଆମେ ଆପଣଙ୍କୁ ମନା କରୁନି, କିନ୍ତୁ ନିଶାଦ୍ରବ୍ୟ ଅଧିକା ଖାଇକରି ଘର, ଛୁଆ ପିଲା, ମା ବାପା ମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କରନ୍ତୁ ନାହିଁ। ପିତାମାତା ହେଉଛନ୍ତି ଚଳନ୍ତା ଠାକୁର। ସେ ଠାକୁରଙ୍କୁ ଅପମାନ କରନ୍ତୁ ନାହିଁ, ନିନ୍ଦା କରନ୍ତୁ ନାହିଁ। ଆପଣଙ୍କର ଘରକୁ ମନ୍ଦିର ରୂପରେ ସଜାଡ଼ି ରଖନ୍ତୁ। ଭଗବାନ ଯେମିତି ନିଜର କର୍ତ୍ତବ୍ୟକୁ ପାଳନ କରିଥିଲେ, ଆମେ ବି ସେମିତି କର୍ତ୍ତବ୍ୟକୁ ପାଳନ କରିବା ଏବଂ ସୁଖ ଶାନ୍ତିରେ ଜୀବନଯାପନ କରିବା। ଆଜ୍ଞା, କଳିଯୁଗରୁ ସୁଖ ବୋଲି ସୁଖ ନାହିଁ, କଳିଯୁଗରୁ ସୁଖ ବୋଲି ସୁଖ ନାହିଁ। ଭୋଗ କରିବା ଭାଇ ଭଲ ବୁଦ୍ଧି ବିବେକ ନେଇ। ଆଜ୍ଞାମାନେ, ସୁଖ ଶାନ୍ତି ଏତେ ଅଛି କଳିଯୁଗରେ, କେହି ବୁଝିପାରିବେ ନାହିଁ କଳିଯୁଗ ନର। ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।